ଓମ୍ ନମ ଆମୁକଂ ବସମ କରାୟ କୁରୁ କୁରୁ ସ୍ୱାହା। କେବଳ ଏହି ଗୋଟିଏ ମନ୍ତ୍ର ଯଦି ଆପଣ 21 ଥର ପଢ଼ି ଦିଅନ୍ତି, ତେବେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କ ସମ୍ପର୍କର ଗାଡ଼ିଟି ଆଗକୁ ଗଡ଼ୁନାହିଁ। କ'ଣ ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନରେ ଥିବା ଯେକୌଣସି ଇଚ୍ଛାକୁ ପୂରଣ କରୁ? ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇ ଆପଣ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର, ଟୋନେ ଟୋଟକେ ଆଦି କରିସାରିବେଣି, କିନ୍ତୁ ସେ ପଟୁନାହିଁ, ବରଂ ଆପଣଙ୍କ କଥାଟି ବିଗିଡ଼ି ଯାଉଛି। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବା ପାଇଁ, ତେବେ କ'ଣ କରିବେ? ଏଇ ଉପାୟଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିଦେବେ। ଏଥିପାଇଁ ଖଣ୍ଡେ ସାଧା କାଗଜ, ନାଲି କଲର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆପଣମାନଙ୍କୁ ଏଇ ଉପାୟଟି ବତେଇବି, ପୁରା ସେହିପରି ଆପଣ ଏଇ ବିଧିଟିକୁ କରିଦେବେ। ତେବେ ଦେଖନ୍ତୁ, ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇକି ଆପଣ କ'ଣ କରିବେ? ସର୍ବପ୍ରଥମେ ତା ନାଁଟିକୁ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା, ଏଠାରେ ତା ନାଁ ଲେଖିବେ। ତେବେ ଫ୍ରେଣ୍ଡସ୍, ସେ ସ୍ତ୍ରୀ ବା ଝିଅକୁ ଆପଣ ଚେଷ୍ଟା କରୁଥିବେ ପଟେଇବା ପାଇଁ ହଉ କିମ୍ବା ଅଲରେଡ଼ି ଆପଣ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ଆପଣଙ୍କର କୌଣସି କଥାକୁ ମାନୁନାହିଁ, ଆପଣଙ୍କ ମନର ଇଚ୍ଛାଟିକୁ ପୂରଣ କରୁନାହିଁ, ତେବେ ମଧ୍ୟ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟଟି ଆପଣମାନେ କରିବେ, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିବେ ଏବଂ ଯେକୌଣସି ବିଧି ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ବିଧି ବତାଉଛି କିମ୍ବା ଆପଣ ଆମ ଚ୍ୟାନେଲର ଯେକୌଣସି ଉପାୟଟିକୁ ପ୍ରୟୋଗ କରୁଛନ୍ତି, ତେବେ ଗୋଟିଏ ଜିନିଷ ମନେ ରଖିବେ, ଉପାୟ ଯେକୌଣସି ପ୍ରକାର ବି ହେଉ, କିନ୍ତୁ କେବେ କାହାକୁ ନ ଜଣେଇକି ହିଁ କରିବେ। ଜଣେଇଲେ ଏହାର କୌଣସି ପ୍ରଭାବ ଆପଣଙ୍କୁ ମିଳିବ ନାହିଁ। ତେବେ ଏଠାରେ ଆପଣ ସର୍ବପ୍ରଥମେ ତା ନାଁଟିକୁ ଲେଖିଦେଇଛନ୍ତି। କ'ଣ କରିବା? ତା ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନଟେ ଆଙ୍କିଦେବେ। ଏହିପରି ସ୍ୱସ୍ତିକ ଚିହ୍ନ ଆଙ୍କିଲା ପରେ ବର୍ତ୍ତମାନ କ'ଣ କରିବେ? ସେ ମନ୍ତ୍ରଟି ଯାହା ମୁଁ ଆପଣଙ୍କୁ ଆରମ୍ଭରେ କହିଛି, ମନ୍ତ୍ରଟିକୁ ଲେଖିଦେବେ। ଓମ୍ ନମ ଆମୁକଂ ବସମ କରାୟ କୁରୁ କୁରୁ ସ୍ୱାହା। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଏ ହେଉଛି ସେଇ ବଶୀକରଣ ମନ୍ତ୍ର। ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ତେବେ ଏଇ ମନ୍ତ୍ରଟି ଲେଖିଲା ପରେ ଆପଣ ଆଉ ଗୋଟେ ଜିନିଷ ଏଇ କାଗଜ ଉପରେ ଲେଖିବେ। କ'ଣ ଲେଖିବେ, ମୁଁ ଆପଣଙ୍କୁ କହୁଛି। ଏଇପଟେ ଆପଣ ଲେଖିବେ ସେ ସ୍ତ୍ରୀ ବା ଝିଅର ଘର ଠିକଣା, ସେ ଯେଉଁଠାରେ ରୁହେ ତା ଘର ଠିକଣାଟି ଲେଖିଦେବେ। ଏପଟେ ଆପଣ ନିଜ ଘର ଠିକଣା ଲେଖିବେ, ଆପଣ କେଉଁଠାରେ ରୁହନ୍ତି, କେଉଁଠାରୁ ଆପଣ ବଶୀକରଣ କରୁଛନ୍ତି, ନିଜ ଘର ଠିକଣାଟିକୁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ସାମ୍ନାରେ ରଖିବେ ଏବଂ ତାପରେ କ'ଣ କରିବେ? ଏଇ ସ୍ୱସ୍ତିକକୁ ଲକ୍ଷ୍ୟ କରି ଆପଣ ଚାରିଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବେ, ମିତା, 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 ମିତା। ଏତିକି କଲା ପରେ ଏବେ ଆପଣ କ'ଣ କରିବେ? ଘର ଠିକଣା ଲେଖିଛନ୍ତି ସେ ସ୍ତ୍ରୀ ବା ଝିଅର ଏବଂ ନିଜର। ତେବେ ପ୍ରଥମେ ତା ଘର ଠିକଣାଟିକୁ ପଢ଼ିବେ, ନିଜ ଘର ଠିକଣାଟିକୁ ତାପରେ ପଢ଼ି ନେବେ। ତାପରେ ଏଇ ବଶୀକରଣ ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିବେ। ଓମ୍ ନମ ଆମୁକଂ ବସମ କରାୟ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ମନ୍ତ୍ରଟି 21 ଥର ପଢ଼ିଲା ପରେ ଦେଖନ୍ତୁ, ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ କ'ଣ କରିବେ? ଗୋଟେ ଜାଗାରେ ଆପଣ ପାଣି ନେବେ, ଛୋଟ ଜାଗାଟେ ହଉ, ଛୋଟ ଗ୍ଲାସଟେ ହଉ, ତାଟିଆଟେ ହଉ, ଆପଣ ପାଣି ଭର୍ତ୍ତି କରିକି ଏ କାଗଜଟିକୁ ତା ଭିତରେ ବୁଡ଼େଇକି ରଖିବେ। କେବଳ ଘଣ୍ଟେ ଯେ ଆପଣ ବୁଡ଼େଇକି ରଖିଲା ପରେ ଏଇ ପାଣି ଆଉ ସେଇ ଯେଉଁ ଏଇ କାଗଜଟିକୁ ଆପଣଙ୍କ ଘର ବାହାରେ ଯେକୌଣସି ଜାଗାରେ ଫୋପାଡ଼ି ଦେବେ। ଏତିକି କରନ୍ତୁ, ଦେଖିବେ ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସବୁ କଥା ମାନିବାରେ ଲାଗିବ, ଆପଣଙ୍କ ପ୍ରତ୍ୟେକଟି ଇଚ୍ଛା ପୂରଣ କରିବ। ତେବେ ଫ୍ରେଣ୍ଡସ୍, ଏ ବିଧିକୁ ମୁଁ ଆପଣଙ୍କୁ କହିଛି କେବଳ ରବିବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ? ଆକୁ ଆପଣ ଭୋର 5ଟାରୁ ଆରମ୍ଭ କରି ଆପଣ ଦିନ 1 ମଧ୍ୟରେ ଏହି ବିଧିଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।